ଏତେ ଦିନ ପରେ ଭାଇଙ୍କ ପାଖକୁ ଆସିଅଛି, ପଦେ କଥାବାର୍ତ୍ତା ହେବି। ତ ତମର ସବୁ କାମ ସରିଗଲା। I say get out.
ତୋ ବାପାର ଲାଙ୍ଗୁଡ଼ା କିଲୋ ନା ତୋ ବାପାର ନା ତୋ ଦୁଇ ଜଣ ଯାକ କୁଆଡେ ଆସିଛ ମା?
ନାଇଁ ତମ ବାପାର, ନାଇଁ ତମ ବାପାର।
କୁଆଡେ ଆସିଛ ତମେ?
ପ୍ରୀତି ଭାବ ନେଇ ଆସିଅଛୁ।
ପ୍ରୀତି ପାଇଁ ତମେ ଆସିଛ? ହଁ, ସତ କି ମା? ଏବେ କହୁଥିଲ ଦର୍ଶନ କରିବି, ଏବେ କହୁଥିଲ କଥାବାର୍ତ୍ତା ବି, ଏବେ କହୁଥିଲ କେବଳ କେଇ ପଦ କଥା ହେଇକି ପଳେଇବି, ଏବେ କହୁଛ ତମ ପ୍ରୀତି ପାଇଁ ଆସିଛ ବୋଲି। ମହାପ୍ରଭୁ
ଦୂତା।
ଚନ୍ଦ୍ରଭାନୁ ରାଜାକୁ ଦିନେ ଚନ୍ଦ୍ରଭାନୁ ରାଜା ଆଗରେ ବାଳାପ୍ରିୟ ଦାସୀ କହୁଥିଲେ ଲାବଣ୍ୟବତୀ ପଦରୁ ଦି ପଦ ମୁଁ ମଧ୍ୟ ଆପଣଙ୍କୁ କହୁଛି ଆଜ୍ଞା, ରାଗ ରହିବ ବସନ୍ତ।
ହଁ।
ଏ ସମୟ ଆସି ବାଳା ପ୍ରିୟ ଦାସୀ ହସି ଭାସିଲା କୁମାରକୁ, ଅତନୁଆ ଯତନୁ କୂଳ ଥୋଇଛି, ଅତନୁ ଯତନୁ କୂଳ ଥୋଇଛି, ତରୁଣ କୂଳ ଆକୁଳକୁ ରଙ୍ଗ କେତନ ନିକେତନେ କଲା ବନ୍ଧନ। ଥିଲେ କବଚ ବିରକ୍ଷତ ହୃଦୟ, ଥିଲେ କବଚ ବିରକ୍ଷତ ହୃଦୟ, ବିଷକେ କରିବ ବେଦନ ରଙ୍ଗ କେତନ ନିକେତନେ କଲା ବନ୍ଧନ। ଆଜ୍ଞା,
ହଁ।
ଏ ସମୟ ଆସି ବାଳା ପ୍ରିୟ ଦାସୀ ହସି ଭାସିଲା କୁମାରକୁ।
ଆଚ୍ଛା।
କୁମାର ହେଉଛନ୍ତି ଚନ୍ଦ୍ରଭାନୁ ରାଜା, ବାଳା ପ୍ରିୟ ଦାସୀ ଲାବଣ୍ୟବତୀର ଦାସୀ।
ହଁ। ହଁ।
ସେ ଆସି ଚନ୍ଦ୍ରଭାନୁ ରାଜାଙ୍କୁ କହୁଛନ୍ତି, ମୁଁ ମଧ୍ୟ ଆପଣଙ୍କର ନୌକିରି ଲୋକ, ହେ ଧନୁର୍ଧାରୀ, ମୁଁ ଆପଣଙ୍କୁ ଆସି କହୁଛି, ଥିଲେ କବଚ ବିନାକ୍ଷତ ହୃଦୟ ବିଷେକେ କରିବ ଭେଦନ।
ଆଚ୍ଛା। ହଁ। ତ ହଁ।
କବଚ ବୋଲନ୍ତି କି ସାଞ୍ଜୁ, ଗୋଟିଏ ଯୁବକ ପୁରୁଷର ଦେହରେ କାମ ରୂପକ ପଞ୍ଚବାଣ ଥିଲେ ମଧ୍ୟ ଗୋଟେ ନାରୀ ନବତନୁଧାରୀ ନାରୀ। ଚନ୍ଦ୍ରଭାନୁ ରାଜାଙ୍କୁ କହୁଛନ୍ତି କେବଳ ମାତ୍ର ବାଳାପ୍ରିୟ ଦାସୀ ଲାବଣ୍ୟବତୀ ନୂତନ ପୁଷ୍ପବତୀ ହେଲେ।
ହଁ। ଆଚ୍ଛା।
ପୁଷ୍ପବତୀ ସମୟରେ ରଙ୍ଗ କେତନ ବୋଲନ୍ତି କି ବାନା, ଗୋଟେ ମନ୍ଦିର ପ୍ରତିଷ୍ଠା ଯେମିତି ବାନା ବାନ୍ଧିଲେ ଯେମିତି ପ୍ରତିଷ୍ଠା ହୁଏ, ଆଜି ନାରୀ ମାନଙ୍କ ମଧ୍ୟରେ ସେ ଗଣନା ହେଲେ ସେ ହଉଛି ଲାବଣ୍ୟବତୀ।
ହଁ। ଆଚ୍ଛା।
ମନ୍ଦିର ଯଦି ପ୍ରତିଷ୍ଠା ହେଲେ ବାନା ବାନ୍ଧିଲେ ପ୍ରତିଷ୍ଠା ଜଣାଯାଏ।
ହଁ।
ତା ଦେହରେ ଗୋଟିଏ ବାନା ବନ୍ଧା ହେଲା, ତାର ଅର୍ଥ ସେ ନବ ପୁଷ୍ପବତୀ ହେଇଛି।
ଆଚ୍ଛା।
ସେ କଣ ପାଇଁ ଆସିଛନ୍ତି ଆଜ୍ଞା?
କଣ ପାଇଁ?
ଶୁଣିଛ? ସର୍ବମତରେ ସନମତ ଏମନ୍ତ ଏ ପର୍ବତ ପରେ ଜାତ ଲତା। ସର୍ବମତରେ ସନମତ ଏମନ୍ତା ପର୍ବତ ପରେ ଜାତ ଲତା। ଲତାରୁ ଏ ପର୍ବତ ଜାତ ହେଲା, ଲତାରୁ ଏ ପର୍ବତ ଜାତ ହେଲା, ଚାହି କମ୍ପିବେ ଅଥରତା ଶୋଭିତା, ଦେଖିକେ ନୋହିବେ ଲୋହିତା। ହରି ପରେ ହରି, କରି ପରେ ହରି, ଟିକେ ମନେ ରଖିବ ବାବୁ। କହିଲେ ସର୍ବମତରେ ସାନମତ ଏମନ୍ତ ପର୍ବତ ପର ଜାତ ଲତା। ହେ ଧନୁଧାରୀ,
ଦୂତା।
ଆପଣ ନିକଟରେ ମୁଁ କହିବାକୁ ଅଛି, ଚନ୍ଦ୍ରଭାନୁ ରାଜାଙ୍କୁ କେବଳ ବାଳାପ୍ରିୟ ଦାସୀ କହୁଥିଲେ, ସମସ୍ତଙ୍କର ମତରେ ଗୋଟେ ପର୍ବତ ଉପରେ ଗୋଟେ ଲତା ମାଳୁଛି, ଗୋଟେ ଟଙ୍କ ମାଳୁଛି।
ହଁ ହଁ। ଆଚ୍ଛା
କୋଉଥିରେ? ଗୋଟେ ରଞ୍ଜା ଉପରେ, ଗୋଟେ ପର୍ବତ ଉପରେ ମାଳିଛି।
ଆଚ୍ଛା ଆଚ୍ଛା।
କବି ବର୍ଣ୍ଣନା କଲେ, ଆପଣଙ୍କୁ ମୁଁ କହୁଛି, ଲତାରେ ଏବେ ପର୍ବତ ଜାତ ହେଲା।
କଣ? ହଁ ହଁ। କଣ?
ଲତା ଉପରେ ଗୋଟେ ପର୍ବତ ଜନ୍ମ କେବେ ହେବନି।
ନାହିଁ।
କବି ବର୍ଣ୍ଣନା କରୁଛନ୍ତି, ଲତା ବୋଲନ୍ତେ ସୁନ୍ଦରୀ କନ୍ୟା, ଯୋଶିତା ଯୋଷା ଲତା ସୀମନ୍ତିନୀ ପ୍ରତିଦର୍ଶିନୀ।
କଣ? ହଁ ହଁ। ଆଚ୍ଛା।
ଲତା ବୋଲନ୍ତେ ଗୋଟେ କନ୍ୟା, ଅବିବାହିତା ଝିଅ, ତା ଦେହରେ ଉଚ୍ଚ କୁଚ ମନ୍ଦର ଦ୍ୱୟ ପର୍ବତ ଜନ୍ମ ହେଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ପର୍ବତରେ ଫଳ ଚୁମଇ ଭ୍ରମର ବୋଲି ଆଜ ଏ ଯାଏ ତ ଶ୍ରବଣେ
ହଁ ହଁ।
ସେ ଫଳ ଯୁଗଲୁ ମଧୁର ମଧୁକୁ ଏବେ ସୁନ୍ଦରୀ ପିଆଇଲା। କୋକ ଯୁଗର ହେ ଯୁଗର ରାତିରେ ବିଚ୍ଛେଦ ହୁଅଇ, କୋକ ଯୁଗର ହେ ଯୁଗର ରାତିରେ ବିଚ୍ଛେଦ ହୁଅଇ। ହରି ବୋଲିବାର ଏକ ଚମତ୍କାର, ହରି ବୋଲିବାର ଏକ ଚମତ୍କାର, ଆନ କଲା ନାରୀ ହେ ବଢାଇ। କୋକ ଯୁଗର ହେ ଯୁଗର ରାତିରେ ବିଚ୍ଛେଦ ହୁଅଇ। ଆଜ୍ଞା, ଏହିପରି ଯେ ସୁଭଦ୍ରା ଫଳ ଚୁମଇ ଭ୍ରମର ବୋଲି ଆଜ ଯାଏ ତ ଶ୍ରବଣେ ନଥିଲେ।
ଦୂତା। ହଁ ହଁ। ଆଚ୍ଛା ଆଚ୍ଛା।
ପୁଷ୍ପକୁ ଭ୍ରମର ଚୁମିବାର ସମସ୍ତେ ଜାଣନ୍ତି, ଫଳକୁ ଭ୍ରମର କେବେ ଚୁମ୍ବିନି।
ହଁ ହଁ।
ମାନେ କବି କହୁଛି, ଫଳ ହଉଛି ନାରୀ ରୂପକ ଯୌବନ ନା ଭ୍ରମର କିଏ? ପୁରୁଷ ରୂପକ ଭ୍ରମର।
ହଁ ହଁ।
ହେ ଧନୁର୍ଧାରୀ, ସେ ଆସିଅଛି ଗୋଟିଏ କନ୍ଦର୍ପ ରୂପକୁ ଧରି ଆପଣଙ୍କୁ ସେ ଫଳ ରୂପକ ପ୍ରୀତି ଜାତୀୟ ପାଇଁ ଆସିଛନ୍ତି। ପ୍ରୀତିକି ତମେ ଦାନ କର।
କଦାପି ନୁହଁ ଦୂତା।
କଣ ପାଇଁ?
ପ୍ରୀତି ଦେଇଛନ୍ତି ସତ, କିନ୍ତୁ ସୁଭଦ୍ରା ହେବେ ମୋର ଭଉଣୀ।
କଣ ହେଲା?
ସୁଭଦ୍ରା ମୋର ଭଉଣୀ ହେବେ।
ହଇରେ ତୋ
ତମେ ପ୍ରୀତି ଦେଇଥାନ୍ତ, ତମର ସେ ଭଉଣୀ ହେବେ।
ହଁ ହଁ।
ଅରେ ଭାକୁରା ପିଲା ଶଳା, ରାତି ଯା ମାଇ ଭଳିଆ ପଛରେ ପଛରେ ଗୋଡେଇଲୁ, ଏବେ ପାଞ୍ଚ ଆଳୁ ଭଉଣୀ ନେକେ କାଢୁଛୁ।
ଭଉଣୀ ଭଉଣୀ।
ଗେଲା ଝିଅ, ସେ ପ୍ରୀତି ଦେଇଥାନ୍ତି, ତମର ସେ ଭାଇ ହେବ।
କୋଉ ଲେଖାରେ?
ମହାପ୍ରଭୁ, ତମେ ସେ କୋ ଲେଖାରେ ଭଉଣୀ ହେବ?
ସେ ଲେଖାରେ ଏକା
ଲେଖାରେ ବାଟ ହେଲାଣି, ରଖିବ।
ଆଉ ତମେ ନାହିଁ, ଆଉ ସମୟ ମଧ୍ୟ ନାହିଁ, 12ଟା ହେଲା, ତମେ ରଖ।
ସମୟ ନାହିଁ। ଆଚ୍ଛା ଦୂତା, କୋଉ ଲେଖାରେ ଭଉଣୀ ମୁଁ କହୁଛି ଶୁଣ।
ହଁ, କୃଷ୍ଣ ରାଜାଙ୍କର
ତିନି ଗୋଟି କନ୍ୟା,
ଶୁଣ, କୃଷ୍ଣ ରାଜାର ତିନିଟା ଝିଅ। କଣ ହେଲା?
ଦେବକୀ, ଦୈବକୀ ଏବଂ କୁନ୍ତୀ।
ଦେବକୀ ଗର୍ଭରୁ କୃଷ୍ଣ ଜନ୍ମିଛନ୍ତି, ଦୈବକୀ ଗର୍ଭରୁ ଶାଲୁ ଶିଶୁପାଳ, ଓ କୁନ୍ତୀଙ୍କର ପୁଅ ତମେ।
ଏହିପରି ଲେଖାରେ
ନାଇଁ, ତମେ କହିବା କଥା ତମେ କୁନ୍ତୀର ପୁଅ।
ହଁ
ଇଏ ହଉଛି ନନ୍ଦରାଜାଙ୍କର ଝିଅ।
ହଁ।
କଥାଟା ଶୁଣି, ନନ୍ଦ ଘରେ ତ କୃଷ୍ଣ ଭାଇ ହେଇକିରି ଥିଲା, ପୁଅ ହେଇକି ଥିଲା। ହେଲେ ତମେ କହିବା କଥା ତମ ବଡ ମାର ପୁଅକୁ ଯେତେବେଳେ ଭଗ୍ନୀ ଲାଗିଲା,
ହଁ, ମତେ ବି ଭଉଣୀ।
ମା ତମର ସେ ଭାଇ ବୁଢୀ ଲାଗିଲା। ତମେ ଭାଇ ହବ, ମୁଁ ପଳେଇବି। ଆଉ ତମ ଭାଇ ଭଉଣୀ ହବ।
ପ୍ରତିହାର କେତେ ଦିନ ପରେ ଭାଇଙ୍କ ପାଖକୁ ଆସିଅଛି, ପଦେ କଥାବାର୍ତ୍ତା ହେବି। ତ ତମର ସବୁ କାମ ସରିଗଲା। I say get out.
ତୋ ବାପାର ଦାଣ୍ଡ କିଲୋ ଏଟା?
ନାଇଁ, ତମ ବାପାର।
ନା ତୋ ବାପାର, ନା ତୋ ବାପାର।
ନାଇଁ, ତମ ବାପାର। ନାଇଁ, ତମ ବାପାର।
Stop, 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 stop.
ତମ ବାପାର।
ହଁ, ଏଇଟା ନୂଆ ଇଂଲିଶ। ଏଇଟା ତୋ ବୋପାର ଦାଣ୍ଡ ନାହିଁ, ତା ବୋପାର ଦାଣ୍ଡ ନାହିଁ, ଏଇଟା ସରକାରର। ବାବା ବାଟୁଣ ବାଟୁଣ।
ଏ।
ଅର୍ଜୁନ ସୁଭଦ୍ରା ହୋଇଲେ ଏକା ଦୁଆରିକି ମିଳିବ କଦଳୀ ଚୋପା।